ଆସିବା ଅନ୍ୟାନ୍ୟ ଖବରକୁ। ପାଖେଇ ଆସିଲାଣି ମହାପ୍ରଭୁଙ୍କ ରଥଯାତ୍ରା। ଏଥିପାଇଁ ପୁରୀ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ରଥର ପ୍ରଥମ ଭୂଇଁ କାର୍ଯ୍ୟ ଚାଲିଥିବା ବେଳେ ରୂପକାର ସେବାୟତମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟ ତଳେ ନାଟଗୋଡ଼, ପଟାଭୁଜ ଓ ସିଂହାସନ କାମ ଜାରି ରଖିଛନ୍ତି। ଅନ୍ୟପଟେ ଚିତ୍ରକାର ସେବାୟତମାନେ ପୂର୍ଣ୍ଣିମା ପରଠାରୁ ରଙ୍ଗ କାମ ଆରମ୍ଭ କରିଛନ୍ତି।
ପାଖେଇ ଆସିଲାଣି ମହାପ୍ରଭୁଙ୍କ ଘୋଷଯାତ୍ରା। ରଥରେ ଚଢ଼ି କର୍ମଭୂମିରୁ ଜନ୍ମଭୂମି ଯିବେ ପତିତ ପାବନ। ଏଥିପାଇଁ ପୁରୀ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଦେବସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରିନାହାକା ଉଠିଥିବା ବେଳେ ଏବେ ପ୍ରଥମ ଭୂଇଁ ପଡ଼ିବା ପାଇଁ କାର୍ଯ୍ୟ ଚାଲିଛି। ତିନି ରଥ ପାଇଁ ଖମ୍ବି, ଚାଙ୍ଗଡ଼ା, ଚଣକା ଓ ଛଅକାଠି ଉଠିବା ପାଇଁ ଲାଗିଛନ୍ତି ବିଶ୍ୱକର୍ମା ସେବାୟତ। ସେପଟେ ନୃସିଂହ ଚତୁର୍ଦ୍ଦଶୀ ଦିନ ରୂପକାର ସେବାୟତମାନେ କଣକୁଜ ଅନୁକୂଳ କରିବା ପରେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ତଳେ ନାଟଗୋଡ଼, ପଟାଭୁଜ ଓ ସିଂହାସନ କାମ ଜାରି ରଖିଛନ୍ତି। ଆଗକୁ ପ୍ରଭା, ଚାରବସା, ଈଶ, ଜୁଆଳି, ଆଶା, ସାରଥୀ ଓ ଘୋଡ଼ା ଇତ୍ୟାଦି କାମ ବାକି ଅଛି।
ବର୍ତ୍ତମାନ 14 ନାକା ଭାରି ତନାଘନା ହଣା ଚାଲିଛି ତିନି ରଥରେ। ଆମର ବର୍ତ୍ତମାନ ଜୋକା ବୁଲିଗଲା। ଜୋକା ବୁଲିଗଲା ପରେ ୟା କାମ ହେଉଛି ଏଇନେ ଛକାଟି ଉଠିବ। ଭୂଇଁ ଆମର ସରିବା ଉପରକୁ ଗଲାଣି। ଛକାଟି ଆମର ଉଠିଗଲା ପରେ ଆମର 14 ନାକା ଦରକାର। ଏ 14 ନାକା ଭାରି ଜୋରସୋରେ ହଣା ଚାଲିଛି। ଇଆଡ଼େ ଭୂଇଁ ମଧ୍ୟ ସରିବା ଉପରକୁ ଯାଉଛି।
ବର୍ତ୍ତମାନ ନାଟଗୋଡ଼ ଖୋଦେଇ ଚାଲିଛି ଆମର, ପଟାଭୁଜ ବି ସିଆଡ଼େ ଚାଲିଛି, ସିଂହାସନ ବି କାମ ଚାଲିଛି, କଣଭୁଜ ସରି ଆସିଛି, ସରିଯାଇଛି। ଆଉ ମହାପ୍ରଭୁଙ୍କ ଆଗକୁ ପର୍ଭା ହେବ, ପର୍ଭା କାମ ବି ହେବ, ଫେର୍ ଚାର ବସା କାମ ହେବ।
ଦେବସ୍ନାନ ପୂର୍ଣ୍ଣିମା ପରଠାରୁ ଚିତ୍ରକାର ସେବାୟତମାନେ ରଙ୍ଗତୁଳି ଧରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ତଳେ କାମ ଜାରି ରଖିଛନ୍ତି। ତେବେ ପାର୍ଶ୍ୱମୂର୍ତ୍ତି, ହଂସପଟା, କନ୍ୟାପଟା, ସଖୀ, ଶୁଆ, କଳସ ଓ ଅଁଳାବେଡ଼ା ଇତ୍ୟାଦିରେ ରଙ୍ଗ ଦେବା କାର୍ଯ୍ୟ ଚାଲିଛି। ସୋମବାର ତିନି ରଥରେ ରଙ୍ଗବୋଳା କାର୍ଯ୍ୟ ଆରମ୍ଭ କରାଯିବ।
ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ପାଇଁ ପାର୍ଶ୍ୱମୂର୍ତ୍ତି, ହଂସପଟା, କନ୍ୟାପଟା, ସଖୀ, ଶୁଆ, କଳସ, ଅଁଳା ବେଡ଼ା ରଙ୍ଗ ଦିଆଯିବ କାଲିଠୁ।
ଆମର 14 ନାହାକା ହଣା କାର୍ଯ୍ୟ ଚାଲିଛି ଏବଂ ଆମର ପ୍ରଥମ ଭୂଇଁ ମଧ୍ୟ ପଡ଼ିଛି। ତାପରେ ଖମ୍ବି କାମ ଚାଲିଛି, ଚାଙ୍ଗଡ଼ା କାମ ମଧ୍ୟ ଚାଲିଛି, ଚଣାକା ମଧ୍ୟ କାର୍ଯ୍ୟ ଚାଲିଛି। ଏସବୁ କାର୍ଯ୍ୟ ଶେଷ ହେଲା ପରେ ଛକାଠ ଉଠିବ।
ତେବେ ରଥ ନିର୍ମାଣରେ ସମ୍ପୃକ୍ତ ସମସ୍ତ ସେବାୟତ ଶ୍ରୀମନ୍ଦିର ପ୍ରଶାସନ ସହ ସମନ୍ୱୟ ରକ୍ଷା କରି ରଥ କାମକୁ ଅଗ୍ରସର କରୁଛନ୍ତି ବୋଲି କହିଛନ୍ତି ଶ୍ରୀମନ୍ଦିର ରଥ ତତ୍ତ୍ୱାବଧାରକ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, ଏମ୍ବିଏସ୍ ନ୍ୟୁଜ୍।